ଜୟ ମା ଚାମୁଣ୍ଡେ, ଡେରି କରନା, ପିଏଇ ଦେ ତାକୁ।
ମୁଁ ତୁମକୁ ହାତ ଯୋଡ଼ୁଛି ଭାଉଜ, ପ୍ଲିଜ ଏସବୁ କରନି।
ନାଇଁ ମିତୁ, ତୁ ତୋ କାମ କର, କାହା କଥା ଶୁଣେନି।
ସାର୍, ଇଏ ଆପଣ କ'ଣ କହୁଛନ୍ତି? ସିଏ ଆପଣଙ୍କ ସନ୍ଧ୍ୟାର ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି।
ଏବେ ସମସ୍ତଙ୍କ ଭବିଷ୍ୟତ ମୋ ହାତ ମୁଠାରେ। ମୁଁ ଯାହା ଚାହିଁବି ସେଇଆ ହବ। ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ସେଇ ପର୍ଯ୍ୟନ୍ତ ମୋ ସମ୍ମୋହନ ଶକ୍ତିରୁ କେହି ହେଲେ ବି ମୁକ୍ତି ପାଇପାରିବେନି। ଏବେ ଏ ଘରର ମୁଁ ହଉଛି ଭାଗ୍ୟ ନିୟନ୍ତା। ଜୟ ଚାମୁଣ୍ଡେ। ଡେରି କରନା, ପିଏଇ ତାକୁ। ଅପେକ୍ଷା କରନା, ଅପେକ୍ଷା କଲେ ମୋ ସମ୍ମୋହନ ଶକ୍ତି ଦୁର୍ବଳ ହେଇଯିବ। ଶୀଘ୍ର ପିଏଇ ଦେ ତାକୁ।
ରହ ମୂର୍ଖ, ତୁ ଏ କ'ଣ କରୁଛୁ? ସେ ପରା ତୋ ସାନ ଭଉଣୀ ପରି, ତାର ଅନିଷ୍ଟ ଚିନ୍ତା ତୁ କରୁଛୁ କେମିତି?
ଏ ସଂସାର ତ ସେଇଆ, ଜଣଙ୍କର ଅନିଷ୍ଟ ଚିନ୍ତା ନ କଲେ ନିଜେ ସୁଖରେ ରହିପାରିବନି। ଯଦି ସେ ସନ୍ଧ୍ୟାର ଅନିଷ୍ଟ ନ କରିବ, ତାହେଲେ ତା ଭବିଷ୍ୟତ ଅନ୍ଧାର ହେଇଯିବ।
ଭୁଲ କହୁଛ ତମେ। ସନ୍ଧ୍ୟାଙ୍କ ପାଇଁ କେବେ କାହାର ଭବିଷ୍ୟତ ଅନ୍ଧାର ହବନି।
ଭବିଷ୍ୟତର ଲେଖାକୁ କେବଳ ସେ ଉପରବାଲା ହିଁ ଲେଖିଥାଏ। କୌଣସି ମଣିଷ ଅନ୍ୟ କୌଣସି ମଣିଷର ଭାଗ୍ୟ ଲେଖାକୁ ବଦଳେଇ ଦେଇପାରିବନି।
ଭୈରବ ପାରିବ, କାରଣ ଏ ଭୈରବ ମଣିଷ ନୁହଁ।
ଯାହାର ଭୁଲ ଠିକ ବିଚାର କରିବାର ଶକ୍ତି ନାହିଁ, ସେ କେବେ ବି ନିଜ ଲକ୍ଷ୍ୟରେ ପହଞ୍ଚି ପାରିବନି। ତୁ ଯୋଉ ଭୁଲ କରିବାକୁ ଯାଉଛୁ, ସେଥିରେ କେବେ ବି ତୁ ସଫଳ ହେଇପାରିବୁନି।
କିଏ ଅଟକେଇବ ମତେ? ତୁ?
ନା, ମା। ହେ ଈଶ୍ୱର, ତମଠୁ ତମର ଏ ଦାସୀ କିଛି ବି ଚାହେଁନି। ତମେ କେବଳ ଏ ଝିଅକୁ ରକ୍ଷା କର, ଏ ଘରକୁ ରକ୍ଷା କର। ବିଭ୍ରମ।
ହେ ପ୍ରଭୁ, ମୁଁ ଯଦି ମୋ ଜୀବନରେ କିଛି ଭଲ କାମ କରିଥାଏ, ତାହେଲେ ମୋ ସନ୍ଧ୍ୟାକୁ ରକ୍ଷା କର।
ଏ ମା, ଏ ମା ଚାମୁଣ୍ଡେ, କାହିଁକି ତୁ ମୋ କର୍ମରେ ବାଧା ସୃଷ୍ଟି କରୁଛୁ ମା? ନା ମା, ରକ୍ଷା କର ମା, ରକ୍ଷା କର। ଏ ମା, ରକ୍ଷା କର। ଏ ମା, କଣ ପାଇଁ ଏସବୁ କରୁଛୁ? କାହିଁକି ମୋ ପୂଜା ସ୍ୱୀକାର କରୁନୁ?
ରାଧେ କୃଷ୍ଣ। ବାବା, ଇଏ ପୁଣି କି ବିଭ୍ରାଟ?
କାହିଁକି ମୋ ଆଖିକୁ ଏମିତି ଓଲଟା ପଲଟା ଦେଖାଯାଉଛି? କିଏ ଅଛି ଏଠି? କିଏ? ମୋ ତନ୍ତ୍ର ଶକ୍ତି ଉପରେ କାହାର ଶକ୍ତି କାମ କରୁଛି? କିଏ ଅଛି ଏଠି? କିଏ? କିଏ ଅଛି ଏଠି? କିଏ? କିଏ ତୁ? କିଏ?
ତାନ୍ତ୍ରିକ ପାଗଳ ଫାଗଳ ହେଇଗଲେ ନା କ'ଣ?
ଓମ୍ ହିଂ କ୍ଲିଂ ପଟ ଚାମୁଣ୍ଡା ସ୍ୱାହା। ମତେ ଲାଗୁଛି ଆଜି ଏ ଘରେ କିଛି ଗୋଟେ ଚମତ୍କାର ହଉଛି। ମୋ ସମ୍ମାନ ଶକ୍ତି ଦୁର୍ବଳ ହବା ଆଗରୁ ତାକୁ ଏ ଔଷଧ ପିଆ, ପିଆ।
ବାବା, ଆପଣ ଇଏ କଣ କରୁଛନ୍ତି?
ତତେ ଔଷଧ ପିଇବାକୁ ହବ। ଛିଡ଼ା ମା।
ଆରେ ବାବା, ସେ
ଚୁପ୍।
ରାଧେ କୃଷ୍ଣ, ଇଏ କ'ଣ ହେଇଗଲା ମୋର?
କେହି ଆସିବନି ମୋ ସାମ୍ନାକୁ। ମତେ ମୋ କାମ କରିବାକୁ ଦିଅ, ନହେଲେ ସମସ୍ତଙ୍କ ଅବସ୍ଥା ୟା ପରି ହବ। ମୁଁ ଜାଣିଛି ତୁ ୟାକୁ ପିଏଇ ପାରିବୁନି, ତେଣୁ ମୁଁ ନିଜେ ୟାକୁ ପିଏଇ ଦଉଛି।
ମୁଁ ସନ୍ଧ୍ୟା ନୁହଁ, ସିଏ ସନ୍ଧ୍ୟା।
ତୁ କଣ ଭାବୁଛୁ ମୁଁ ପାଗଳ ହେଇଯାଇଛି? ସନ୍ଧ୍ୟା କିଏ ମୁଁ ଜାଣିପାରୁନି? ତୁ ହିଁ ସନ୍ଧ୍ୟା। ପି। ଓମ୍ ହିଂ କ୍ଲିଂ ରକ୍ତ ଚାମୁଣ୍ଡେ ବସ କୁରୁ କୁରୁ ସ୍ୱାହା। ଓମ୍ ହିଂ କ୍ଲିଂ ବସ କୁରୁ କୁରୁ ସ୍ୱାହା। ଓମ୍ ହିଂ କ୍ଲିଂ ରକ୍ତ ଚାମୁଣ୍ଡେ ବସ କୁରୁ କୁରୁ ସ୍ୱାହା।
ରାଧେ କୃଷ୍ଣ, ଇଏ କ'ଣ କରିଦେଲେ ଆପଣ? ସବୁ ସାରିଦେଲେ।
ଇଏ ତୁ କଣ କଲୁ ଭୈରବନାଥ? କିଏ ତତେ ସମ୍ମାନ କରିଛି?
ଏସବୁ ଏଠି କ'ଣ ଚାଲିଛି?
ଏସବୁ କେମିତି ହେଲା? ଆଉ ଏ ତାନ୍ତ୍ରିକ ସେତେବେଳେ ଏଠି କ'ଣ କରୁଛି?
ଲାଗୁଛି ସମ୍ମୋହନ ପାଇଁ ସମସ୍ତେ ପଛ କଥା ଭୁଲି ଯାଇଛନ୍ତି।
ମୋର ମନେ ଅଛି, ମୋର ସବୁ କଥା ମନେ ଅଛି। ଏଇ ତାନ୍ତ୍ରିକ ବାବା ମୋ ଜୀବନ ନଷ୍ଟ କରିଦେଲେ, ମତେ ବର୍ବାଦ କରିଦେଲେ।
କାହାକୁ କିଛି ଦୋଷ ଦିଅନି ବୋହୂ, ଯାହା ହେଇଛି ସେଟା ନିଶ୍ଚୟ ତମ କର୍ମର ଫଳ।
ମିତୁ, ମିତୁ, କଣ୍ଟ୍ରୋଲ।
ବର୍ବାଦ ହେଇଗଲି ମୁଁ, ମୋ ଜୀବନ ନଷ୍ଟ ହେଇଗଲା। ଯାହା ପାଇଁ ଏତେ ସବୁ ପ୍ଲାନ୍ କରିଥିଲି, ଶେଷରେ ମୋରି ଉପରେ ସେ ସବୁ ଫଳିଗଲା। ସେ ସନ୍ନ୍ୟାସିନୀ କିଏ? କୋଉଠୁ ଆସିଲା ସେ? ତାରି ପାଇଁ ସବୁ ଶେଷ ହେଇଗଲା।
ଛାଡ଼ ମିତୁ, ଆଉ କାନ୍ଦକଟା କରନି।
ଆପଣଙ୍କ ପାଇଁ ମୁଁ ଆଉ କେବେ ମା ହେଇପାରିବିନି। ଆପଣ ମୋ ଖୁସି ନଷ୍ଟ କରିଦେଲେ।
ମିତୁ, ଆଇଙ୍କି କାହିଁ ଦୋଷ ଦଉଛ?
ଆପଣ ସନ୍ଧ୍ୟା ଜୀବନ ନଷ୍ଟ କରିବାକୁ ଚାହୁଁଥିଲେ, ହେଲେ ଜୀବନ ନଷ୍ଟ ହେଲା କାହାର? ମୋର।
ରାଧେ କୃଷ୍ଣ, ତୁ ମତେ କାହିଁକି ଦୋଷ ଦଉଛୁ?
ଛାଡ଼ ନା ଆଈ, ଏବେ ଆମ ଆମ ଭିତରେ ଦୋଷ ଦିଆ ନିଆ ହେଲେ ଲାଭ କ'ଣ? ମୁଁ ଗୋଟେ କଥା ଜାଣିପାରୁନି, ସେ ତାନ୍ତ୍ରିକ ଏମିତି କାହିଁ କଲା?
ଏବେ କ'ଣ ହବ ଆଈ? ମୁଁ କ'ଣ ଆଉ ସତରେ କେବେ ମା ହେଇପାରିବିନି?
ସେ କଥା ତ ବାବା ହିଁ କହିବେ।
ମୁଁ କେବେ ବି ଭାବିନଥିଲି ସନ୍ଧ୍ୟା, ମିତାଲି ଭାଉଜ ସ୍ୱରାଜ ଭାଇ ଏତେ ତଳକୁ ଖସିଯିବେ। ମିତାଲି ଭାଉଜ ସେ ବି ତ ଜଣେ ନାରୀ, ଜଣେ ନାରୀ ସେ କେମିତି ଆଉ ଜଣେ ନାରୀକୁ ମା ଭାବରେ ବଞ୍ଚିତ କରିବାକୁ ଚେଷ୍ଟା କଲେ, କେମିତି ମାତୃତ୍ୱ ଅଧିକାରକୁ ଚଳାଇ ଦେବାକୁ ଚେଷ୍ଟା କଲେ। ଛି! ମୁଁ କିନ୍ତୁ ୟାର ଜବାବ ଦେବି ସନ୍ଧ୍ୟା, ମୁଁ ଚୁପ୍ ରହିବିନି।
ନାଇଁ ପ୍ରତ୍ୟୁଷ, କିଛି ଦରକାର ନାହିଁ। ସେମାନଙ୍କୁ ଜବାବ ମାଗିବା କିଛି ଦରକାର ନାହିଁ।
ସନ୍ଧ୍ୟା।
ହଁ।
ନା ସନ୍ଧ୍ୟା, ତମେ ଆଜି ଯେତେ ମନା କଲେ ବି ମୁଁ ଚୁପ୍ ରହିବିନି। ଥରେ ଭାବିଲ, ତମେ ଯଦି ସେ ଔଷଧ ଖାଇ ନେଇଥାନ୍ତ ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା?
ଖାଇନି ସତ ପ୍ରତ୍ୟୁଷ, କିନ୍ତୁ ମୁଁ ଜାଣେ ମୁଁ ଖାଇଥିଲେ ବି ମୋର କିଛି ହେଇନଥାନ୍ତା।
ଆରେ ତମେ କେମିତି ଏ କଥା କହିପାରୁଛ? ତମେ କ'ଣ ସେ ତାନ୍ତ୍ରିକ ଶକ୍ତି ଦେଖିପାରିଲନି? ଓ, ତମେ କେମିତି ଦେଖିଥାନ୍ତ? ତମକୁ ତ ସେ ହିପ୍ନୋଟାଇଜ କରିଦେଇଥିଲା।
ନାଇଁ ପ୍ରତ୍ୟୁଷ, ସେଥିପାଇଁ ନୁହଁ, କିନ୍ତୁ ମୁଁ ଜାଣେ ମୁଁ ସେ ଔଷଧ ଖାଇଥିଲେ ବି ମୋର କିଛି ହେଇନଥାନ୍ତା, କାରଣ।
ଓ ବୁଝିଗଲି, ତମେ ସେ ସନ୍ନ୍ୟାସିନୀ କଥା କହୁଛ ନା, ଯେମିତି ତାବିଜ ଦେଇଥିଲେ? ମୁଁ ବି ଭାବୁଛି ତାଙ୍କ ପାଇଁ ଆଜି ତମେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲ।
ଖାଲି ତାଙ୍କ ପାଇଁ ନୁହଁ। ଜାଣିନି ତମେ ମୋ କଥାକୁ ବିଶ୍ୱାସ କରିବ କି ନାହିଁ, କିନ୍ତୁ।
କୁହ, ପ୍ରତ୍ୟୁଷ ନିଜକୁ ବିଶ୍ୱାସ କରିପାରେ, କିନ୍ତୁ ତମକୁ ନୁହଁ।
ତାନ୍ତ୍ରିକ ଯେତେବେଳେ ମୋତେ ତାଙ୍କ ବଶରେ କରିନେଇଥିଲେ, ସେତେବେଳେ ମା ମୋ ଆଖି ସାମ୍ନାରେ ଥିଲେ। ହଁ ପ୍ରତ୍ୟୁଷ, ମା ମୋତେ ବାରମ୍ବାର ମନା କରୁଥିଲେ କି ସନ୍ଧ୍ୟା, ତୁ ସେ ଔଷଧ କେବେ ବି ପିଇବୁନି, କେବେ ବି ନୁହଁ, କାହିଁକି ନା ମୋ ଛୋଟ ନହେଲେ ବାପା ହେଇପାରିବନି। ମା ଥିଲେ ବୋଲି ସେ ତାନ୍ତ୍ରିକ ଆମ ଆଗରେ ହାର ମାନିଗଲା ପ୍ରତ୍ୟୁଷ।
ମା।
ବାବୁ, ଯାହାକୁ ଯାହାକୁ ସବୁ ଡାକିବାକୁ କହିଥିଲେ ସମସ୍ତଙ୍କୁ ଡାକି ଦେଇଛି।
ବୁଢ଼ା ବହୁତ ସିରିୟସ୍ ମନେ ହେଉଛି। କ'ଣ ପାଇଁ ଡାକିଥିବ ମୋତେ? ଆଉ ରାତ୍ରିକୁ ଘରୁ ବାହାରି ଯିବାକୁ ଆଉ କହିବନି ତ?
ବାବୁ, ସମସ୍ତେ ଆସିଗଲେଣି।
ମାମୁଁ ଆମକୁ ଡାକିଥିଲେ?
ହଁ।
କ'ଣ କିଛି କହିବେ?
ହଁ, ଗୋଟେ ଜରୁରୀ କଥା ଅଛି, ଯୋଉଟାକି ଯେ ମୁଁ ତମ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଗୋଟେ ଜରୁରୀ କଥା ଅଛି, ଯୋଉଟାକି ଯେ ମୁଁ ତମ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଆଜି ଏ ଘରେ ଯେଉଁ ଅଘଟଣ ଘଟିଲା, ସେ ସମୟରେ ସେଠାରେ ସମସ୍ତେ ଉପସ୍ଥିତ ଥିଲ, ସମସ୍ତେ ନିଜେ ଦେଖିଲ, ନିଜେ ଜାଣିଲ। ହୁଏତ କହିପାର ଆମେମାନେ ସମସ୍ତେ ଗୋଟେ ବିରାଟ ବଡ଼ ବିପଦରୁ ରକ୍ଷା ପାଇଗଲୁ। ଜଣେ ଅନ୍ୟ ଜଣଙ୍କର କ୍ଷତି କରିବା ଆଗରୁ ଥରଟି ଚିନ୍ତା ବି କରୁନି ଯେ ସିଏ ହେଉଛି ମୋ ନିଜ ଲୋକ, ମୋ ପରିବାର ଲୋକ, କେହି ପର ନୁହଁ। ଏମିତି ଗୋଟେ ପରିବାରର କଳ୍ପନା ମୋ ଲାଇଫରେ ମୁଁ କେବେ ବି ଭାବିନଥିଲି। ଉପରେ ଦେଖା ନଗଲେ ବି ଆଜି ମୋ ଆତ୍ମା କାନ୍ଦୁଛି। ଏ ଘରକୁ ଦେଖିଲେ ମୁଁ ଦୁଃଖରେ ଭାଙ୍ଗି ପଡୁଛି। ତେଣୁ ମୁଁ ଏକା ଏକା ଗୋଟେ ନିଷ୍ପତ୍ତି ନେଇସାରିଛି। ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଚାଲିଯିବି। ଏ କଥା ଜଣାଇବା ପାଇଁ ମୁଁ ତମମାନଙ୍କୁ ଏଠି ଡାକିଥିଲି।
ନାଇଁ ମାମୁଁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ମୁଁ ଆଜି କାହା କଥା ଶୁଣିବିନି ସନ୍ଧ୍ୟା।
ମାମୁଁ, ଆପଣ ଚାଲିଗଲେ ଏ ଘରର କ'ଣ ହବ, ଆମମାନଙ୍କର କ'ଣ ହବ?
ତମେମାନେ ବଡ଼ ହେଇସାରିଛ, ନିଜ ଲାଇଫକୁ ନିଜେ ହ୍ୟାଣ୍ଡେଲ କରିପାରିବ।
ମାମୁଁ, ଆପଣଙ୍କ ପ୍ରେରଣା ବିନା ଆମେ କିଛି ବି କରିପାରିବୁନି, ସବୁଠି ହାରିଯିବୁ।
ବହୁତ ଥକି ପଡ଼ିଛି ମୁଁ। ଏ ହାର ଜିତର ଲଢ଼େଇରେ ମୁଁ ଆଉ ଲଢ଼ିପାରିବିନି କି ଆଉ ଯିଏ ବି ଲଢ଼ିବ ତା ରଥରେ ମୁଁ ସାରଥି ହେଇପାରିବିନି।
ମାମୁଁ।
ନାଇଁ ସନ୍ଧ୍ୟା, ତୁ ମୋତେ ବାଧ୍ୟ କରନି।
ବାহ, ଇଏ ତ ଗୋଟେ ବହୁତ ବଡ଼ ଖବର। ଇଏ ଯଦି ଚାଲିଯିବେ, ସ୍ୱରା, ସ୍ୱସ୍ତିକ ଆଉ ପ୍ରତ୍ୟୁଷକୁ ସାଇଡ୍ କରି ପୁରା ପ୍ରପର୍ଟି ହାତେଇବାକୁ ମୋତେ ବେଶୀ ସମୟ ଲାଗିବନି।
କେତେ ସ୍ୱପ୍ନ ଦେଖିଥିଲି ମୁଁ ମା ହେବି, ମୋ କୋଳରେ ପିଲାଟେ ହବ, ଯିଏ ହବ ଏ ବଂଶର ଉତ୍ତରାଧିକାରୀ। ଯଦି ମୁଁ ମା ନ ହେଇପାରିଲି ତାହେଲେ ଏ ଜୀବନର ମୂଲ୍ୟ କ'ଣ?
ସେମିତି କିଛି ହବନି ମିତୁ। ମୋ ମନ କହୁଛି ଯେମିତି ସେ ତାନ୍ତ୍ରିକର ମନ୍ତ୍ରତନ୍ତ୍ର ସବୁ ଫେଲ୍ ମାରିଲା, ସେମିତି ତାର ମେଡ଼ିସିନ ନିଶ୍ଚୟ ଫେଲ୍ ମାରିବ।
ତାନ୍ତ୍ରିକ ତନ୍ତ୍ରମନ୍ତ୍ରକୁ ସେ ତାନ୍ତ୍ରିକ ହିଁ କାଟିପାରିବ। ଆଉ ମୁଁ ଭାବୁଛି ଆମେ ଆଉଥରେ ତା ପାଖକୁ ଯିବା, କିଛି ନା କିଛି ବାଟ ତ ନିଶ୍ଚୟ ମିଳିଯିବ।
ଡ୍ୟାଡ୍, ଭୁଲ ସେମାନେ କଲେ ଦଣ୍ଡ ଆପଣ ଆମକୁ ଦେଉଛନ୍ତି, ଏଟା ଠିକ୍ ନୁହଁ ଡ୍ୟାଡ୍।
ହଁ ବାବା, ଆପଣ ଯାଆନ୍ତୁନି ପ୍ଲିଜ୍।
ଡ୍ୟାଡ୍, ଆପଣ ଚାଲିଗଲେ ମୋ କଥା କିଏ ବୁଝିବ?
ତୁ ତୋ ବାପାକୁ ତୋ ଜୀବନରେ ଯେଉଁ ସ୍ଥାନ ଦେଇଛୁ, ମୁଁ ଚାଲିଯିବା ପରେ ସେ ସ୍ଥାନ ତୁ ସନ୍ଧ୍ୟାକୁ ଦେବୁ। ଆଉ ମୋର ବିଶ୍ୱାସ, ସନ୍ଧ୍ୟା ଯେ ପର୍ଯ୍ୟନ୍ତ ତମମାନଙ୍କ ପାଖରେ ଅଛି ତମମାନଙ୍କର କିଛି କ୍ଷତି ହେବନି। ଆଉ ପ୍ରତ୍ୟୁଷ ବି କେବେ ବି ତୋ ପ୍ରତି ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରିବାରେ ଅବହେଳା କରିବେନି।
ନାଇଁ ସାର୍, ଆପଣ ଏତେ ବଡ଼ ଦାୟିତ୍ୱ ସନ୍ଧ୍ୟା ମୋତେ ଦିଅନ୍ତୁନି।
ତମେ ପାରିବ ପ୍ରତ୍ୟୁଷ, ସେତିକି ବିଶ୍ୱାସ ନଥିଲେ ଏତେ ବଡ଼ ଦାୟିତ୍ୱ ମୁଁ କେବେ ତମମାନଙ୍କ ଉପରେ ଦେଇନଥାନ୍ତି।
ବୁଢ଼ା ପ୍ରତ୍ୟୁଷକୁ ଭଗବାନ ସଜେଇ ଦେବ ଦେଖୁଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଯିବା ଆଗରୁ ଏ ଘର ସନ୍ଧ୍ୟା ନାଁରେ ଆଉ ବିଜନେସ୍ ପ୍ରତ୍ୟୁଷ ନାଁରେ କରିଦେଇଯିବି। ମଲାର, ତମେ ଯାଇନ ଏପର୍ଯ୍ୟନ୍ତ? ତମକୁ ତ ମୁଁ ଚାଲିଯିବ କହିଥିଲି।
ମୁଁ ମାମୁଁଙ୍କୁ କହିଦେବି ପ୍ରତ୍ୟୁଷ, ଆମର ଏ ଘର, ବିଜନେସ୍, ପ୍ରପର୍ଟି କିଛି ବି ଦରକାର ନାହିଁ। ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ପ୍ରତ୍ୟୁଷ, ଏ ଜାଗାରୁ ମୋତେ ବହୁତ ଦୂରକୁ ନେଇ ଚାଲ।
ତମେ ଠିକ୍ କହୁଛ ସନ୍ଧ୍ୟା, ଆମେ ଏ ଘର ଛାଡ଼ି ଚାଲିଯିବା। ଏ ସ୍ୱାର୍ଥପର ଲୋକମାନଙ୍କ ଭିତରେ ଆମେ ରହିବାନି। ମୁଁ ତ ଠିକ୍ ହେଇସାରିଛି ସନ୍ଧ୍ୟା, ମୁଁ ତମ ପାଇଁ ସବୁ କିଛି କରିଦେବି। ତମର ମୋ ଉପରେ ବିଶ୍ୱାସ ଅଛି ନା?
ବହୁତ ଅଛି। ଆମେ ଏମିତି ଜାଗାକୁ ଚାଲିଯିବା ପ୍ରତ୍ୟୁଷ, ଯୋଉଠି ଖାଲି ଶାନ୍ତି ହିଁ ଶାନ୍ତି ଥିବ। ତମେ ଥିବ, ମୁଁ ଥିବି, ଆଉ ଆମ ସାଙ୍ଗରେ ଗୋଟେ ଛୋଟ କୁନି କଣ୍ଢେଇ ଥିବ, ଆମ ପିଲା।
ବହିଗଲା ପାଣି ଆଉ ଗଡ଼ିଗଲା ସମୟ କେବେ ହେଲେ ବି ଫେରି ଆସେନି। ଆଖିରେ ଲୁହ ଗଡ଼େଇଲେ ଲାଭ କ'ଣ ହବ?
କିଛି ତ ଉପାୟ ଥିବ, ନହେଲେ ମୋ ମିତୁ ଜୀବନ ସାରା ମା ହେଇପାରିବନି।
ଉପାୟ? ହଁ, ଗୋଟାଏ ଉପାୟ ଅଛି। ସେ ଘରେ ମତେ ଆଉ ଗୋଟେ ଯଜ୍ଞ କରିବାକୁ ପଡ଼ିବ।
ଇଏ କେମିତି ସମ୍ଭବ ବାବା?
କାହିଁକି ସମ୍ଭବ ନୁହଁ?
ସେ ଘରେ ମୋର ନିଜତ୍ୱ ବୋଲି କିଛି ଥିଲେ ତ। ବାବା ତ ସବୁ ସେ ସନ୍ଧ୍ୟା ପ୍ରତ୍ୟୁଷଙ୍କ ନାଁରେ କରିବାକୁ ବସୁଛନ୍ତି, ଘର, ପ୍ରପର୍ଟି, କମ୍ପାନୀ ସବୁ କିଛି।
ଇଏ ସେ ସନ୍ନ୍ୟାସୀର କାମ ନୁହଁ। ତାର ଏତେ ଶକ୍ତି ନାହିଁ ଯେ ସେ ମୋ ଶକ୍ତିକୁ ବାଧା ଦେବ।
ତାହେଲେ କାହା କାମ?
ସେ ଘରେ ଗୋଟେ ପବିତ୍ର ଆତ୍ମା ବାସ କରୁଛି। ଏସବୁ ହେଉଛି ତାରି କାମ।
ପବିତ୍ର ଆତ୍ମା?
ହଁ, ସେ ଆତ୍ମା ବହୁତ ଶକ୍ତିଶାଳୀ। ଆଉ ଆତ୍ମା ପବିତ୍ର ହେଲେ ତା ସହିତ ଦୈବୀ ଶକ୍ତିର ପ୍ରଭାବ ରହେ।
ବାବା କାହା କଥା କହୁଛନ୍ତି ତୁ ବୁଝିପାରୁଛୁ ତ ମିତୁ? ସୁହାସିନୀ।